ସୁଦୂର ଆୟାରଲାଣ୍ଡ ରାଜଧାନୀ ଡବଲିନ_ସହରରେ ଦେଖିବାକୁ ମିଳିଛି ଓଡ଼ିଆ ସଂସ୍କୃତି, ପରମ୍ପରା, ଅସ୍ମିତା, ସ୍ୱାଭିମାନର ଝଲକ। ଆଇରିଶ ଓଡ଼ିଆ ଆସୋସିଏସନ ପକ୍ଷରୁ ଓଡ଼ିଆ ଗଣପର୍ବ ରଜୋତ୍ସବକୁ ଆଡମ୍ବର ସହକାରେ ପାଳନ କରାଯାଇଛି ଏବଂ ରଜକୁ କେମିତି ପାଳନ କରାଯାଇଛି ଆପଣ ଆୟାରଲାଣ୍ଡରେ ଦେଖିପାରୁଛନ୍ତି। ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହି ରଜୋତ୍ସବରେ ଯୋଗ ଦେଇ ଭଳିକି ଭଳି ପିଠା ପ୍ରସ୍ତୁତ କରିଥିଲେ। ଏହା ସହିତ ଦୋଳି ଖେଳ, ତାସ, କବାଡି ଭଳି ଖେଳର ଆୟୋଜନ ହୋଇଥିଲା। ୟା ବାଦ କ୍ରିକେଟ, ଲୁଡୁ, ମ୍ୟୁଜିକ୍ ଚେୟାର ଭଳି ଖେଳର ବି ମଜା ନେଇଥିଲେ ପ୍ରବାସୀ ଭାରତୀୟ। ମଧୁସ୍ମିତା ଓ ଲୋପାମୁଦ୍ରାଙ୍କ ରଜପାନ ମଧ୍ୟ ଉତ୍ସବର ଅନ୍ୟତମ ଆକର୍ଷଣ ସାଜିଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଲୁକାନ ସିଟିର କମ୍ୟୁନିଟି ଲିଡର ଯୋଗ ଦେଇଥିଲେ। ରଜ ଉତ୍ସବ ସହିତ ପ୍ରବାସୀ ଓଡ଼ିଆମାନେ ପିତୃ ଦିବସ ପାଳନ କରିଥିଲେ। ସୁଦୂର ଆୟାରଲାଣ୍ଡ ରାଜଧାନୀ ଡବଲିନ_ସହରରେ ଦେଖିବାକୁ ମିଳିଛି ଓଡ଼ିଆ ସଂସ୍କୃତି, ପରମ୍ପରା, ଅସ୍ମିତା, ସ୍ୱାଭିମାନର ଝଲକ। ଆଇରିଶ ଓଡ଼ିଆ ଆସୋସିଏସନ ପକ୍ଷରୁ ଓଡ଼ିଆ ଗଣପର୍ବ ରଜୋତ୍ସବକୁ ଆଡମ୍ବର ସହକାରେ ପାଳନ କରାଯାଇଛି ଏବଂ ରଜକୁ କେମିତି ପାଳନ କରାଯାଇଛି ଆପଣ ଆୟାରଲାଣ୍ଡରେ ଦେଖିପାରୁଛନ୍ତି। ଶହ ଶହ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହି ରଜ ଉତ୍ସବରେ ଯୋଗ ଦେଇ ଭଳିକି ଭଳି ପିଠା ପ୍ରସ୍ତୁତ କରିଥିଲେ। ଏହା ସହିତ ଦୋଳି ଖେଳ, ତାସ, କବାଡି ଭଳି ଖେଳର ଆୟୋଜନ ହୋଇଥିଲା। ୟା ବାଦ କ୍ରିକେଟ, ଲୁଡୁ, ମ୍ୟୁଜିକ୍ ଚେୟାର ଭଳି ଖେଳର ବି ମଜା ନେଇଥିଲେ ପ୍ରବାସୀ ଭାରତୀୟ। ମଧୁସ୍ମିତା ଓ ଲୋପାମୁଦ୍ରାଙ୍କ ରଜପାନ ମଧ୍ୟ ଉତ୍ସବର ଅନ୍ୟତମ ଆକର୍ଷଣ ସାଜିଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ଲୁକାନ ସିଟିର କମ୍ୟୁନିଟି ଲିଡର ଯୋଗ ଦେଇଥିଲେ। ରଜ ଉତ୍ସବ ସହିତ ପ୍ରବାସୀ ଓଡ଼ିଆମାନେ ପିତୃ ଦିବସ ପାଳନ କରିଥିଲେ।